ସହିଦ ନନ୍ଦୁରାମ ସୋରେନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କଲେ ମୟୂରଭଞ୍ଜ ଜିଲ୍ଲା ଅର୍ଦ୍ଧସାମରିକ ବାହିନୀ ଓ ସେନାବାହିନୀରେ କାର୍ଯ୍ୟରତ ଯବାନ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗ୍ରାମର ଗଲୱାନ ଉପତ୍ୟକାରେ ଚୀନ ସେନାଙ୍କୁ ପ୍ରତିହତ କରିବା ସମୟରେ ସହିଦ ହୋଇଥିବା ନାଏବ ସୁବେଦାର ନନ୍ଦୁରାମ ସୋରେନଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ଆଗେଇ ଆସିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଅର୍ଦ୍ଧସାମରିକ ବାହିନୀ ଓ ସେନାବାହିନୀରେ କାର୍ଯ୍ୟରତ ଯବାନ। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏପରି ସହାୟତାକୁ ଜିଲ୍ଲାର ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଡିଫେନ୍ସ ପର୍ସନାଲ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲାର ଅର୍ଦ୍ଧସାମରିକ ବାହିନୀ ଓ ସେନାବାହିନୀରେ କାର୍ଯ୍ୟରତ ଯବାନମାନେ ନିଜ ନିଜ ମଧ୍ୟରେ ଏକ ପାଣ୍ଠି ସଂଗ୍ରହ କରିବା ପରେ ଆଜି ସେମାନେ ସହିଦ ସୋରେନଙ୍କ ପରିବାର ବର୍ଗଙ୍କୁ ଭେଟି ଚେକ୍ ମାଧ୍ୟମରେ ଅର୍ଥ ପ୍ରଦାନ କରିଛନ୍ତି। ପରିବାରବର୍ଗଙ୍କୁ ଚେକ୍ ପ୍ରଦାନ କରିବା ସମୟରେ ସେନାର ଯବାନମାନେ କୋଭିଡ କଟକଣାକୁ ମାନି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିଥିଲେ। ସୂଚନାରୁ ଜଣାଯାଇଛି, ସହିଦ ନନ୍ଦୁରାମ ସୋରେନଙ୍କ ସ୍ମୃତିରେ ଏହି ସହାୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ତେବେ ସହିଦ ନନ୍ଦୁରାମ ସୋରେନଙ୍କ ସ୍ମୃତିରେ ଏହି ସହାୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଅସୁବିଧାରେ ରହୁଥିବା ଯବାନ ଏବଂ ତାଙ୍କ ପରିବାରବର୍ଗଙ୍କୁ ଆର୍ଥିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ପ୍ରଦାନ କରିବା ଏହି କାର୍ଯ୍ୟରତ ଯବାନମାନଙ୍କର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଓ ଉପ ଆରକ୍ଷୀ ଅଧୀକ୍ଷକ ସ୍ନେହାଶିଷ ସାହୁ ଯୋଗଦାନ କରିଥିଲେ। ବାଙ୍ଗିରିପୋଷିରୁ ଦେବାଶିଷ ଗିରିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଜିର ଏ ଯେଉଁ ପବିତ୍ର ସ୍ୱାଧୀନତା ଦିବସ, ଏହି ଅବସରରେ ଏଇଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ଆଜି ଆମେ ଏଠି ଯେଉଁ ଏକତ୍ରିତ ହେଇଛେ, ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଏକତ୍ରିତ ହେଇଛେ, ଯେଉଁମାନେ ଏମାନଙ୍କର ପର୍ଦ୍ଦା ପଛରେ ଯେଉଁମାନେ ଅଛନ୍ତି, ମୁଖ୍ୟତଃ ଆମର ମୟୂରଭଞ୍ଜର ଡିଫେନ୍ସ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତାଙ୍କର ଏପରି ଏକ ମହତ୍ ପଦକ୍ଷେପ ପାଇଁ ମୁଁ ସ୍ୱାଗତ ମଧ୍ୟ କରୁଛି। ଏଇଟା ଏମିତି ଏକ ମାନେ ପ୍ରକୃତ ବନ୍ଧୁ କାହାକୁ କୁହନ୍ତି? ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଯେ ସୁବିଧା ଅସୁବିଧାରେ ଆସି ଆମ ପାଖରେ ଛିଡ଼ା ହୁଅନ୍ତି, ତାକୁ ହେଉଛି ଆମେ ପ୍ରକୃତ ବନ୍ଧୁ କହୁ। ତ ଏଇ ଯେଉଁ ବିପଦ ପଡ଼ିଛି ବର୍ତ୍ତମାନ, ଇଏ କେବଳ ଆପଣଙ୍କର ଏ ଭଉଣୀଙ୍କର ବିପଦ ନୁହେଁ, ଇଏ ଆମର ସମଗ୍ର ଭାରତବର୍ଷର ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇ, ମହତ୍ କାର୍ଯ୍ୟ ନେଇ ନିଜର ପ୍ରାଣବଳି ଦେଇଛନ୍ତି ବା ଶହୀଦ ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଏ ଅଞ୍ଚଳବାସୀ, ଏ ମାଟିର ସମସ୍ତେ ଆମେ ଗର୍ବିତ। ଆମର ଲଢ଼ୁଆ ଭାଇ ଯିଏକି ଆମର ନନ୍ଦୁରାମ ସୋରେନ, ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମର ଗୌରବ ପାଇଁ ସେ ପ୍ରାଣବଳି ଦେଇଛନ୍ତି। ସେ ସବୁଦିନ ପାଇଁ ଆମ ଏ ଦେଶ ପାଇଁ, ଦେଶରେ ସେ ଅମର ହେଇ ରହିବେ, ଏଥିରେ ମାତ୍ର ସନ୍ଦେହ ନାହିଁ। ଆଜିର ଏଇ ଯେଉଁ ପବିତ୍ର ଦିନରେ ଆପଣମାନେ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଆପଣମାନେ ଆଗେଇ ଆସିଛନ୍ତି, ଇଏ ଗୋଟେ ଅତି ସ୍ୱାଗତଯୋଗ୍ୟ। କାରଣ ମୁଁ ବୁଝିପାରୁଛି, ଗୋଟେ ପରିବାରରେ ଏପରି ଗୋଟେ ଯେତେବେଳେ ଶୂନ୍ୟସ୍ଥାନ ହେଇଯାଏ, ସେ ଶୂନ୍ୟସ୍ଥାନଟା ପୂରଣ କରିବା ପାଇଁ ଅତି କଷ୍ଟକର ପାଠ ହୋଇଥାଏ। କାରଣ ମୁଁ ଜଣେ ସେ ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି। ମୋ ଭାଇ ଜଣେ ଆର୍ମିରେ ଥିଲେ, ଆସାମ ଆର୍ମିରେ। ସେ ମଧ୍ୟ ଅତି କମ୍ ବୟସରେ ଗୋଟେ ରେଲୱେ ଆକ୍ସିଡେଣ୍ଟରେ ପ୍ରାଣବଳି ଦେଇଥିଲେ। ତେଣୁ ସେ ଫ୍ୟାମିଲିଟାର ଏତେ ଯେ ମାନେ ଶୂନ୍ୟସ୍ଥାନ ଥିଲା ଏବଂ ତାକୁ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କଲେ ମଧ୍ୟ ସେଟାକୁ ଫିଲ୍ଅପ୍ କରିପାରିନାହୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଲେଖନା ରହିଯାଏ ବେଳେବେଳେ ଜୀବନରେ, ସମସ୍ତେ ଯଦି ଆମେ ହାତ ବଢ଼େଇବା, ତାହେଲେ ଏ ଭଉଣୀଙ୍କର ଯେଉଁ ଦୁଃଖ, ଆଗାମୀ ସେ ଦୁଃଖଟା ଆଉ ସେ କେବେ ହେଲେ ତାଙ୍କର ମନ ଭିତରକୁ ଆସିବନି, ଏହା ମୁଁ ଆଶା କରୁଛି। ତେଣୁ ଆଜି ଯେଉଁ ଆମେ ସମସ୍ତେ ଆପଣଙ୍କ ପାଖରେ ଯେଉଁ ଏକତ୍ରିତ ହୋଇ ଛିଡ଼ା ହେଇଛୁ, କଣ୍ଟା ଏଠି ଛିଡ଼ା ହେଇଛୁ, ନିଶ୍ଚୟ ଆଗାମୀ ଦିନରେ ଏହା ଆପଣଙ୍କୁ ଆଗକୁ ନେବ ବୋଲି ମୁଁ ଆଶା କରୁଛି।